ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ମାଛ ଭଜା ଏଠି ଚାଲିଛି ଆଉ ବର୍ଷା ଝିପି ଝିପି ପକାଉଛି ବୋଲି ଇତି ଚୁଲିକି ଘୋରେଇଛି ଛତାରେ। ତାପରେ ଏତେ ଜୋର ବର୍ଷା ହେଲା, ଗୋଟେ ଛତା କାମ କଲାନି, ଆଉ ଗୋଟେ ଛତା ନେଇ ଆସିଲେ। ଇତି ଗୋଟେ ଧରିଛି, ଆଉ ଗୋଟେ ମୁଁ ଧରିଛି। ଦେଖନ୍ତୁ ଏଠି ତ ବର୍ଷାରେ ପୁରା ଓଦା ହେଇକି ଆମେ ଚୁଲିରେ ଏବେ ରୋଷେଇ କରୁଛୁ ମାଛ ମସଲା। ମାଛ ମସଲାଟା ପୁରା କଡ଼କଦାର ରେଡ୍ ରେଡ୍ କଲର୍ ରହିଛି ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଆଗକୁ ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ତ ଏଠି ଆମର ଭାତ ମାଛ ହେରିକା ବଢ଼ା ହେଇଯାଇଛି ଆଉ ଇତି ଖାଇବା ପୂର୍ବରୁ ପାଣି ଗିଲାସ ଆଗେ ପିଇଦେଲାଣି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ସତ କହୁଛି, ମାଛ ମସଲାଟା ବହୁତ ଟେଷ୍ଟ ହେଇଥିଲା। ତାକୁ ବସି ପେଟେ ଆମେ ସାଙ୍ଗ ହେଇ ଖାଇ ଦେଇଥିଲୁ। ତାପରେ ଉଠିଲା ପରେ ଇଭିନିଂରେ ଗୋଟେ ନିମକି, ଚା, ମିକ୍ସଚର୍ ଖାଇ ଦେଇଥିଲି। ତ ତାପରେ ଚାଲନ୍ତୁ ଯିବା ଖୁଡ଼ିଙ୍କ ଘରକୁ। ରିଷି ବାବା କେମିତି ଆମର କାମ କରୁଛନ୍ତି ଦେଖନ୍ତୁ, ପୁରା ଟମାଟୋକୁ ଏ ଝୁଡ଼ିରୁ ସେ ଝୁଡ଼ି, ସେ ଝୁଡ଼ିରୁ ଏ ଝୁଡ଼ି। ତା ସହିତ ଟିକେ ମଜାମସ୍ତି କରିଦେଇଥିଲି। ତା ଭିତରେ ଖୁଡ଼ି ଆମର ବନେଇ ଦେଇଥିଲେ ଘରେ ଏଣ୍ଡୁରି ପିଠା, ତା ସହିତ ମଟର ଆଳୁ ତରକାରୀ। ତାକୁ ବସି ଖୁଡ଼ିଙ୍କ ସାଙ୍ଗରେ ଟିକେ ଖାଇ ଦେଇଥିଲି। ତ ଏଇ ଆଉ ଖାଇଲା ପରେ ପେଟ ପୁରି ଯାଇଥିଲା। କାହାକୁ ଏଣ୍ଡୁରି ପିଠା ମଟର ତରକାରୀ ଖାଇବା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବ। ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ରହୁଛି। ବାଏ, ଜୟ ଜଗନ୍ନାଥ।